ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି କ'ଣ ହେଲା? ତ ସ୍ଥିତି ଆଜି ଘରେ ଅଛି, ତାର ଆଜି ଛୁଟି, କାହିଁକିନା ଆଜି ତାଙ୍କ ଷ୍ଟ୍ରାଇକ୍ ଅଛି ଏଠି ଆନ୍ଧ୍ରରେ, ତ ଛୁଟି ଅଛି। ସେ ଦେଖେ ଅଛି, ଏପର୍ଯ୍ୟନ୍ତ ଗାଧେଇ ନାହିଁ। କେତେବେଳେ ଗାଧେଇବୁ ମାମା? ଖେଳୁଛି, ନେଲ୍ ପଲିସ୍ ପିନ୍ଧୁଛି, ବସିଛି। ହଁ, ତ 11ଟା ବାଜିଲାଣି, ସେ ଗାଧେଇ ନାହିଁ। ଆଉ ସ୍କୁଲ ଗଲା ମାନେ ସେ ସକାଳୁ ସବୁଦିନ ତ ଗାଧେଇ ପଡ଼ୁଛି। 8ଟା ବେଳକୁ ତାର ଗାଧୁଆ ସରିଯାଉଛି, 8:30ରେ ସ୍କୁଲ। ତ ଆଜି କ'ଣ ପାଇଁ ଗାଧଉନୁ, ଏତେ ଲେଟ୍ କରୁଛୁ? ମୁଁ ତାକୁ କହୁଛି।
ଛୁଟି ଦିନ ଲେଟ୍ ଗାଧେଇବି।
ଛୁଟି ଦିନ ସେ ଲେଟ୍ ଗାଧେଇବ, ଥଣ୍ଡା ହେବ।
ହବନି।
ଆଉ ଏଠି ବସିକି ଖେଳୁଛି, ନେଲ୍ ପଲିସ୍ ପିନ୍ଧୁଥିଲା ବସିକି।
ଜଏନ୍ କରିଦିଅ ନା।
କରିଦେବା। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆଉ ସେମିତି ୟାର ତ ଛୁଟି ଥିଲା, ଆଉ ସେମିତି କିଛି ବି ଏତେ କ'ଣ କ'ଣ?
ଜଏଣ୍ଟ।
ଜଏଣ୍ଟ କରିଦେବ, ଜଏଣ୍ଟ କରିବା, ଦେଖିବା କରିବା। ସେ ଜଏଣ୍ଟ ତାର ଏଇଟା କିଣ୍ଡର ଜୟ ବାହାରିଥିଲା, ସେ ଜଏଣ୍ଟ କରିବା ପାଇଁ କହୁଛି। ଜଏଣ୍ଟ କରିଦେବା। କରୁନୁ, ଗାଧେଇବୁ କେତେବେଳେ? ଗରମ ପଡ଼ୁଛି ଏପଟେ ଯେ ଏତେ ଖରା ହେଉଛି, ସବୁଆଡ଼େ ବର୍ଷା ହେଉଛି, ବନ୍ୟା ଆସିଲାଣି, କିନ୍ତୁ ଏପଟେ ଏତେ 3 ଦିନ ହେଲାଣି ଏତେ ଖରା ହେଉଛି କି ଗରମ ବହୁତ ଜୋର ହେଉଛି, ଏତେ ଖରା ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କ'ଣ ଖାଉଛୁ? କିୱି ଖାଉଛୁ? ପସନ୍ଦ ତ ତୋତେ? କେତେଟା ଖାଇଲୁ?
ଗୋଟେ ଖାଇସାରି, ଆଉ ଗୋଟେ।
ତାହେଲେ ଦୁଇଟା, ଆଉ ଦୁଇଟା ଅଛି, ସେଗୁଡ଼ା ମୋର। ନା, ତୁ ଖାଇବୁ। ଭଲ ଲାଗୁଛି ତ, ମିଠା ଅଛି, କିନ୍ତୁ ଆର କିଏ ଗୋଟେ ଭଲ ଲାଗୁନଥିଲା। କାଲି ଯେଟା ଖାଇଥିଲି ଭଲ ଲାଗିଲାନି, ଆଜି ଟିକେ ଭଲ ଲାଗୁଛି, ଖାଇଦେ। କିୱି ଖିଆ ସରିଲା, ଏବେ ସ୍ଥିତିର ନେଲ୍ ପଲିସ୍ ପିନ୍ଧା ଚାଲିଛି। ପୁରା ହାତଟା ବର୍ବାଦ କରିଦେଲୁ, ଆଙ୍ଗୁଳିଟା ଦେଖି। ଏତେ ଲେଖା ନେଇକି ଲଗାନ୍ତିନି।
ଆରେ, ଗ୍ରୀନ୍ ନେଲ୍ ପଲିସ୍ ପିନ୍ଧୁଛି।
ତ ସାଙ୍ଗମାନେ, ଏବେ କିଚେନକୁ ଆସିଗଲେ ଆଉ ସିଏ ମୋ ପଛେ ପଛେ ଆଜି ଯାଇଛି। ମୁଁ ଯେଉଁ ପଟେ ଆସିଛି, ସିଏ ମୋ ପଛେ ପଛେ ଆସିଛି। ତ ତା ପାଇଁ ଆଜି ଗୋଟେ କଞ୍ଚା କଦଳୀ ଥିଲା, ତ ତା ପାଇଁ ଭାଜିଦେଲି। ଆଜି ଭାତ ରାନ୍ଧି ଗରମ ପଖାଳ ଲେମ୍ବୁ ସହିତ ଖାଇବୁ। ଗରମ ପଖାଳ ଟିକେ ଭଲ ଲାଗିବ, କାହିଁକିନା ଏତେ ଖରା ଗରମ ହେଉଛି 3 ଦିନ ହେଲାଣି, ତ ଭଲ ଲାଗୁନି, ଗରମ ବହୁତ ହେଉଛି। ତ ଭାବିଲୁ କି ଆଜି ଟିକେ ପଖାଳ ଖାଇଦେବୁ, ଗରମ ପଖାଳ ତ ଲେମ୍ବୁ ଦେଇକି। ତା ପାଇଁ ସେଥିପାଇଁ ଆଳୁ ଆଉ ଭେଣ୍ଡି ତାକୁ ଚକଟି ସିଝେଇକି ଚକଟା ହେବ, ଆଉ ବରା ହେବ, ବେସନ ବରା। କଦଳୀ ତା ପାଇଁ ଗୋଟେ କଞ୍ଚା କଦଳୀ ଥିଲା, ତ ତାକୁ ଭାଜି ଦେଇଛି। ତା ପାଇଁ ଆଜି କଦଳୀ ଭଜା କରିଦେଇଛି। ଆଉ କଦଳୀ ଭଜା କରିଦେଇଛି।
Banana chips. ବାନାନା।
ଆଉ ବଡ଼ି ଟିକେ ଭାଜିଦେବି। ତ ବଡ଼ି ଚୁରା, ବେସନ ବଡ଼ା ଆଉ କଦଳୀ ଭଜା, ଆଳୁ ଭେଣ୍ଡି ଚକଟା। ଦେଖିବା ଆଉ କ'ଣ ହେବ। ବାସ୍, ପଖାଳ ସହିତ ତ ଭଲ ଲାଗିବ, ଟିକେ ଖାଇଦେବୁ। ତ ଆଜି ଆଉ କ'ଣ, ଆଉ ସେମିତି କିଛି ନାହିଁ ଭାବୁଛି, ବାସ୍ ଏତିକି। ଆଉ ତାପରେ ଖିଆପିଆ କରିଦେବା। ଟିକେ ବନାଣିଆ ଚାଲିଛି, ସରିନାହିଁ। ଏଇଟା କଦଳୀଟା ତାର ହେଇଗଲା ମାମା ତ କଦଳୀ।
ବାନାନା ଚିପ୍ସ ନା?
ବାନାନା। ମୋର ହେଉଛି ପିଆଜ ବେସନ ବଡ଼ା। ଖାଇବ କିଏ? ଏବେ ସ୍ଥିତି ଯାଇକି ଗାଧେଇକି ପଳେଇ ଆସିଲା। ଯାଇଥିଲା ସେ ବାଥରୁମ୍ ଆପେ ଗାଧେଇବ ବୋଲି, କିନ୍ତୁ ସେ ତ ସାବୁନ ଲଗେଇ ଦେଇଛି। ତାପରେ ମାମା ମାମା ଚିଲଉଛି, ଯାଇକି ତାକୁ ଗାଧେଇକି ନେଇକି ଆସିଲି। ଆଉ ସେ ଗାଧେଇକି ଏବେ ଆସିଗଲା। ଆଉ ଏବେ ଖିଆପିଆ କରିଦେବା ନା, ବଡ଼ା ବି ମୋର ହେଇଗଲାଣି। ଚାଲନ୍ତୁ, ଏବେ ଖିଆପିଆ କରିନେବା। ଚାଲ ସାଙ୍ଗମାନେ, ହେଇଗଲା ସର୍ଟକଟ୍ରେ ରୋଷେଇ ପଖାଳ ପାଇଁ ଯାହା ବି ହେବାର ଥିଲା ତ ହେଇଗଲା। ଏବେ ଖାଇ ନେବୁ। ଚାଲ ଖାଇନେବା ଏବେ। ତ ଆପେ ଖାଇବୁ ୟାକୁ, ମାନେ ସଣ୍ଡେ ଆଉ ଯେଉଁଦିନ ବି ଛୁଟି ଦିନ ସେ ରହୁଛି, ସେ ଆପେ ଖାଉଛି। ଆଉ ପଖାଳ ହେଲେ ଟିକେ ଆପେ ଖାଉଛି। ତ ଗରମ ପଖାଳ ଲେମ୍ବୁ ଚିପୁଡ଼ି ଦେବି, ଲେମ୍ବୁ ପାରିବୁନି ରେ ଆପେ, ପିତା ହେଇଯିବ, ବେଶୀ ଦେବୁ ନା। ପଖାଳ ଆସିଛି, ଗରମ ପଖାଳ ସାଙ୍ଗକୁ ଭେଣ୍ଡି ଆଳୁ ଏଟା ଚକଟା ହେବ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ବଡ଼ି ଚୁରା, ବେସନ ପିଆଜ ବଡ଼ା, କଦଳୀ ଭଜା। କାହାକୁ କାହାକୁ ଏମିତି ସବୁ ପସନ୍ଦ ସାଙ୍ଗମାନେ? କାହାକୁ କାହାକୁ ଏମିତି ସବୁ ପସନ୍ଦ ପଖାଳ ସହିତ ଏଇସବୁ ଦଳା ଚକଟା ଆଉ ଏଇସବୁ ଭଜା ବଡ଼ା? ମୋତେ ତ ବହୁତ ପସନ୍ଦ। ଆଉ କାହାକୁ ପସନ୍ଦ, କମେଣ୍ଟ ଦ୍ୱାରା ପ୍ଲିଜ୍ ଜଣେଇବେ କାହାକୁ କାହାକୁ ପସନ୍ଦ।
ତ ମାମାକୁ କେତେ ପସନ୍ଦ ଆମ ସ୍ଥିତିକୁ କେତେ ପସନ୍ଦ କହୁନୁ, କେତେ ପସନ୍ଦ?
ହାତ ଭାଙ୍ଗିଯିବ।
ତାର ହାତ ଭାଙ୍ଗିଯିବ, ତାକୁ ଏତେ ପସନ୍ଦ। ଲୁଣ ଦେଇନି, ସେ ପଖାଳ ଖାଇବା ଷ୍ଟାର୍ଟ କଲାଣି।
100 କେତେ କହ?
ତ ଆମେ ସବୁ ବସିଗଲୁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଏଇସବୁ ଖାଇବା ପସନ୍ଦ, ନିହାତି ଭାବରେ ଜଣେଇବେ। ପଖାଳ ସହିତ ଆଉ ଟିକେ ବାସି ପଖାଳ ହେଇଥିଲେ, ମୋତେ ତ ବହୁତ ପସନ୍ଦ ବାସି ପଖାଳ ସହିତ ଏଇସବୁ ଖାଇବା ପାଇଁ। କିନ୍ତୁ ଏଇଠି ହୁଏନି ପଖାଳ, ଯେତେ ଟ୍ରାଏ କଲେ ବି ବାସି ମାନେ ରଖିକି ଗୋଟେ ସ୍ମେଲ୍ ଆସେ। ତ ଏଇ ଚାଉଳଟା ସେମିତି ପଖାଳ ହୁଏନି ଭଲ, ତ ଭଲ ଲାଗେନି। ଆଉ ଗାଁକୁ ଗଲେ ବାସି ପଖାଳ ସହିତ ଏମିତି ଖାଇବାଟା ତ ବହୁତ ମଜା ଲାଗିଯାଏ। ମୁଁ ଯେତେବେଳେ ବି ଯାଏ, ଭାତ ଏତେ ପସନ୍ଦ ନୁହଁ, ତ ମୁଁ ପ୍ରାୟ ପଖାଳ ଖାଏ। ଗଲା ମାନେ ବି ପଖାଳଟା ଭଲ ଲାଗେ, ଖାଇଦେଇକି ଆସେ। ଆଉ ଭାତଟା ତ ଏତେ ଇଚ୍ଛା ହୁଏନି ଖାଇବା ପାଇଁ। ଆଜି ଆମର ଏଇ ସେଇଥିପାଇଁ ଗରମ ପଖାଳ ଲେମ୍ବୁ ସହିତ ଏଇସବୁ ଆଇଟମ୍ କରିଦେଲି, ଖାଇବା। ଆଉ ଗରମ ତ ଏତେ ହେଉଛି, ପ୍ରବଳ ଗରମ ହେଉଛି, ସେଇଥିପାଇଁ ଆଜି ଏଇସବୁ ଆଇଟମ୍ ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା। ଚକଟା ସରିଗଲା, ଲେମ୍ବୁ ପଖାଳ। ସେ ଆଜି ଫାଷ୍ଟ ହେବା ଚକ୍କରରେ ବସିଛି ଖାଇବା ପାଇଁ।
ମୋର ଏତିକି ଅଛି, ଦେଖନ୍ତୁ।
ସାଙ୍ଗମାନେ ସମସ୍ତେ ଖାଇକି ତ ଉଠିଗଲେ, କିନ୍ତୁ ମୋର ସରୁନାହିଁ, ମୁଁ ଖାଉଛି ଧୀରେ ଧୀରେ। ଏମିତିରେ ବି ଭାତ ପଖାଳ ଏଇ ଜିନିଷଟା ଜଲ୍ଦି ଜଲ୍ଦି ଖାଇ ବି ପାରେନି, ଧୀରେ ଧୀରେ ଖାଏ। ଭାତଟା ତ ବହୁତ କଷ୍ଟ ଲାଗେ ଖାଇବା ପାଇଁ, ପଖାଳଟା ହେଲେ ଟିକେ ଚଳିଯାଏ। ତ ତଥାପି ସମସ୍ତେ ଖାଇଦେଇକି ପଳେଇছে। ସ୍ଥିତି ତ ବହୁତ ଜଲ୍ଦି ଖାଇଦେଇଛି ଆଉ ଖାଇକି ଡ୍ୟାନ୍ସ କରୁଛି, କାହିଁକିନା ପଖାଳଟା ତାକୁ ଟିକେ ଭଲ ଲାଗେ, ତ ସେ ଆଜି ଆପେ ଖାଇଦେଇଛି। ଭାତ ହେଲେ ମୋତେ ଖୋଇବା ପାଇଁ ବି ପଡ଼େ ଆଉ ଗୋଟେ ଘଣ୍ଟା ବସିକି ଖୋଇବା ପାଇଁ ପଡ଼େ। ଏବେ ସ୍କୁଲ ଗଲାଣି ତ ଧୀରେ ଧୀରେ ଖାଇଲାଣି ଆପେ ଆପେ। ତ କେବେ କେମିତି ଖାଇଦେଉଛି ଆପେ, ଆଉ ଦିନେ ଦିନେ ମୁଁ ଖୁଆଉଛି, ତ ଖାଇଦେଉଛି। ଏବେ ଖାଇଦେଇକି ପଳେଇଛି ପଖାଳଟା। ପଖାଳ କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗିଛି। ସେ ଖାଇଦେଇକି ଡ୍ୟାନ୍ସ କରୁଛି। ତ ମୋର କେତେବେଳେ ଖାଇବି? ମିଷ୍ଟର ବି ଖାଇକି ପଳେଇଲେଣି, ମୁଁ ବସିଛି, ଧୀରେ ଧୀରେ ଖାଉଛି। ସାଙ୍ଗମାନେ, ଖାଇକି ତ ଗଡ଼ିଥିଲୁ, ଆଉ ଏବେ ଆସିକି ହେଲାଣି 5ଟା। ଆଉ କାଉ ଏଇଠି ଆମର ଦୁଇଟା ଆସିକି, ଦୁଇ ଚାରିଟା ଆସିକି ସବୁବେଳେ ଏଇଠି କାଁ କାଁ ହେଉଛନ୍ତି। ଆଉ ସେମାନଙ୍କୁ ମୁଁ ବିସ୍କୁଟ, ରୁଟି ଯାହା ବି ଥାଏ ଦେଇଦିଏ। ତ ସେମାନେ ଜାଣିଗଲେଣି, ଆସିକି କାଁ କାଁ କଲେଣି, ଖାଇବା ପାଇଁ ପାଇନାହାନ୍ତି, ଏତେ ସମୟ ହେଲାଣି। ତ ଏବେ ତାକୁ ଦେଇଦେବା ବିସ୍କୁଟ। ସ୍ଥିତି ଧରିକି ଏଇଠି ଛିଡ଼ା ହେଇଛି ବିସ୍କୁଟ। ଯା ଦେଇଦେବା, ଦେଇପାରିବୁ ତ? ଦେଇଦେବା କାଉକୁ ଖାଇବା ପାଇଁ। ଆସିକି କେମିତି ନେଇଯିବ ସେ। ଏଇଠି ଯାଇକି ବସି ପଡ଼ିଲା, ଆଉ ଗୋଟେ ଏଇଠି ଆସିକି ବସିଛି। ଦୁଇଟା ବିସ୍କୁଟ ଦେଇଛି ଦୁଇ ଜଣଙ୍କୁ, ଡରିକି ଆସୁନାହାନ୍ତି। ସବୁଦିନ ଖାଉଛନ୍ତି, ପୁଣି ପାଖରୁ ପଳେଇ ଆସିଲା ମାନେ ସେମାନେ ଆସିକି ନେବେ। ଯଦି ପାଖରେ ଛିଡ଼ା ହେବ, ନେବେନି। ମୁଁ ମୋବାଇଲଟା କାଢ଼ିକି ଭିଡ଼ିଓ କରୁଛି ବୋଲି କାଉ ଡରିକି ଆସୁନାହାନ୍ତି, ନହେଲେ ଏତେବେଳକୁ ଖାଇକି ପଳେଇଥାନ୍ତେ। ସେ ଉପରେ ବସିକି କାଁ କାଁ ହେଉଛି। ବିସ୍କୁଟ ରଖିଦିଆହେଇଛି, ଖାଉନାହାନ୍ତି ଆସିକି। ପାଣି ଘାଣ୍ଟିଲୁ ତ, ଏଠି ବାହାରଟା ଧୁଆ ହବ ବୋଲି ପାଣି ଛଡ଼ା ହେଇଥିଲା, ସେ ପାଣି ଘାଣ୍ଟୁଛୁ ଆସିକି। ତୁ କ'ଣ ପାଇଁ ପାଣି ଘାଣ୍ଟୁଛୁ? ଏଇ ପାଣି କ'ଣ ପାଇଁ ଘାଣ୍ଟୁଛୁ? ବାପା ସେଟା ଧୋଇଦେବେ ପରା ବାହାରଟା।
Ada sama, ada sama, ada sama.
କେତେ ସାରା କାଉ ଆସିଲାଣି। ବାହାରଟା ଅପରିଷ୍କାର ହେଇଯାଉଛି, ତ ତାକୁ ଡେଲି ଧୁଆ ହେଉଛି। କାଉ ଆସିକି ବସିଲାଣି, ଖାଉନି, ଡରିକି ଆସୁନି। ଆସିଲା, ପାଖକୁ ଆସିଛି, ଏ ନବ, ଏବେ ନବ। କାଉ ଆମକୁ ଡରିକି ପଳେଇଲେଣି। ଚାଲ ଭିତରକୁ ପଳେଇବା, ସେ ତାପରେ ସେ ଆସିକି ଖାଇଦେବ। ଆସି ତୁ ଏଇଠି ବଦମାସି କରୁଛୁ, ସେ ଆସିକି ଖାଇବ କେମିତି? ପଳେଇବା ଘର ଭିତରକୁ। ବାହାରଟା ଆଜି ଭଲସେ କ୍ଲିନ୍ ହେଇଯିବ, ପାଇପ୍ ଲଗେଇକି ଧୁଆ ଚାଲିଛି। ଗାଡ଼ି ବି ଧୋଇବ କି? ହୁଁ? ବାହାରଟା ଭଲସେ କ୍ଲିନ୍ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଏମିତି କ୍ଲିନ୍ କରିଦେଲେ, ଧୋଇ ଦିଆଗଲା। ମାନେ ଏବେ ତ ସନ୍ଧ୍ୟା ହେଇକି ଆସିଲାଣି, 6ଟା ହେଲାଣି। ସନ୍ଧ୍ୟା ଏତିକିରେ ତ ଆମର ଏଠି 6ଟା 45 ପାଖାପାଖି ସନ୍ଧ୍ୟା ହେଉଛି। ଆଉ ଦେଖନ୍ତୁ ସ୍ଥିତି ଏଠି ବହି ମେଲେଇ କ'ଣ ସବୁ କରିଛି ରୁମ୍ଟା। ଦେଖନ୍ତୁ ଏଠି କ'ଣ ସବୁ କରିଛି, ବହି ଖାତା ଗୁଡ଼ା ସବୁ କରି କଲର୍ ପେନସିଲ୍ କରିକି। ତ ଏଗୁଡ଼ା ଭଲସେ ପେନସିଲ୍ରେ ନ ଲେଖିକି ତୁ କଲର୍ କ'ଣ ପାଇଁ କରୁଛୁ? ହୁଁ, ଏବେ ପଢ଼ିବୁ ନା? ଏବେ ତ 6ଟା ବାଜିଲାଣି। ଆମର ତ ଏପଟେ ସନ୍ଧ୍ୟା ହେଲା ବେଳେ ସନ୍ଧ୍ୟା ହୁଏ, 7ଟା ପାଖାପାଖି ହେଇଯାଏ। 7ଟା ବାଜିବା ପାଇଁ 10 ମିନିଟ୍ 5 ମିନିଟ୍ ଥାଏ ତ ସନ୍ଧ୍ୟା ହୁଏ। ତ ଏବେ ପୁରା ଫାଙ୍କା ଅଛି। ଆଉ ଏବେ ଯିବି ସ୍ଥିତିକୁ ଗୋଟେ ଘଣ୍ଟା ପାଠ ପଢ଼ାଇବି, ତାପରେ ଆଉ ବାକି ଅନ୍ୟାନ୍ୟ କାମ ବି ଅଛି, ତ କରିବି। ଆଉ ସନ୍ଧ୍ୟାବେଳେ ତ ଆଉ ଟିକେ କାମ ରହିଯାଉଛି, ତ କରିବି। ଆଉ ସ୍ଥିତି ତାପରେ ଟ୍ୟୁସନ୍ ହେବ, ତ ତାର ଏବେ ପାଠପଢ଼ା ଚାଲିବ 8ଟା 9ଟା ପର୍ଯ୍ୟନ୍ତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ।